ମୋଦି ପିଆଜ କିଲୋ ପିଛା 50 ପ୍ଲସ୍ ନବୀନ ପିଆଜ କିଲୋ ପିଛା 50 ମିଶିକରି ବିକ୍ରି ହେଉଛି 100ରେ। ତେବେ ଏବେ 100 ନୁହେଁ, ପିଆଜ କିଲୋ ପିଛା 40 ହେଲେ ବଜାରରେ ନୁହେଁ ବରଂ କଂଗ୍ରେସ କାର୍ଯ୍ୟାଳୟରେ। ପିଆଜ ଦର ବୃଦ୍ଧି ପ୍ରତିବାଦରେ ଭୁବନେଶ୍ୱରରେ 40 ଟଙ୍କାରେ ପିଆଜ ବିକିଥିଲା କଂଗ୍ରେସ। ଆଉ ଟାର୍ଗେଟରେ ଥିଲେ କେନ୍ଦ୍ର ଆଉ ରାଜ୍ୟ ସରକାର।
ସୋମବାର, ସମୟ ଦିନ 12ଟା, ସ୍ଥାନ କଂଗ୍ରେସ ଭବନ, ମାଷ୍ଟର କ୍ୟାଣ୍ଟିନ୍ ଓ ରାଜମହଲ। ଏ ତିନିଟି ସ୍ଥାନରେ ଲାଗିଥିଲା ଲୋକଙ୍କ ଲମ୍ବା ଲାଇନ୍। ରାସ୍ତାରେ ଟ୍ରଲିରେ ବିକ୍ରି ହେଉଥିଲା ପିଆଜ। ହେଲେ ବଜାରରେ ପିଆଜ କିଣିବାକୁ ଡର ଲାଗୁଥିବା ବେଳେ ଏଠାରେ କିନ୍ତୁ ଗହଳି ଲାଗିଥିଲା, କାରଣ ଏଠାରେ ବଜାର ଦରର ଅଧା ମାନେ 40 ଟଙ୍କାରେ କିଲେ ପିଆଜ କିଣୁଥିଲେ ଲୋକେ। ଓଜନ ମେସିନ୍ ଧରିଥିଲେ ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ। ଆଉ ପିଆଜ କିଣିବା ପାଇଁ ଧୀରେ ଧୀରେ ଲାଗିଥିଲା ଗହଳି। ଭିଡ଼ ଦେଖି ହୋଇଥିଲା ଧାଡ଼ି ବ୍ୟବସ୍ଥା। କିଲେ ନୁହେଁ, ମୁଣ୍ଡ ପିଛା ପିଆଜ ବିକ୍ରି ହୋଇଥିଲା 500 ଗ୍ରାମ। 20 ଟଙ୍କା ଦେଇ ଗ୍ରାହକ ପିଆଜ କିଣିଥିଲେ 500। ଗହଳି ବଢ଼ିବାରୁ ପୋଲିସ ବି ଆସିଥିଲା। ସେପଟେ 40 ଟଙ୍କାରେ କଂଗ୍ରେସିଆ ପିଆଜ ପାଇଁ ଲୋକଙ୍କ ଖୁସି କହିଲେ ନ ସରେ।
କ'ଣ କହିବା, ଏଇ ଅବସ୍ଥା, ପିଆଜ ରେଟ୍ ହୁ ହୁ ବଢ଼ି ଚାଲିଛି। ଲୋକଙ୍କ ଯାହା ଅବସ୍ଥା, ଗରିବ ଲୋକର ତ ଦରକାର, ପିଆଜ ହିଁ ଦରକାର, ପିଆଜ ପଖାଳ ଦରକାର। ତେଣୁ ଏଇ ତାହାରି ଉପରେ ମାଡ଼ ଦେଲେ ଆମେ ମରିଯିବୁ ସାର୍। ସେଇଥିପାଇଁ ଲାଇନ୍ରେ ଠିଆ ହେଇକି ଝାଳମାଳ ହେଇକି କିଲେ ପିଆଜ ନେଉଛୁ 40 ଟଙ୍କାରେ।
ଖରାପ ଲାଗୁଛି। 120 ଟଙ୍କା କହୁଛନ୍ତି, କିଏ 100 ଟଙ୍କା, କିଏ 90 ଟଙ୍କା। ଏବେ ବର୍ତ୍ତମାନ କଂଗ୍ରେସ ତରଫରୁ ପିଆଜ ଦିଆଯାଉଛି, ଆମକୁ ଭଲ ଲାଗୁଛି ଏବଂ ଆମେ ଖୁସିରେ ନେଉଛୁ ପିଆଜ।
ବଜାର ଦର ଉପରେ କାମ କଲାନି ସରକାରୀ କଟକଣା। ମୈତ୍ରୀ ସେଣ୍ଟରରେ ତାଲା। ପିଆଜ ଦର ବୃଦ୍ଧିକୁ ନେଇ ସରକାରୀ ନିୟନ୍ତ୍ରଣ ଫେଲ୍ ମାରିବା ପରେ କଂଗ୍ରେସ ବିକିଛି ପିଆଜ। ପିଆଜ ଦର ବୃଦ୍ଧି ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦାୟୀ କରିଛି କଂଗ୍ରେସ। ତୁରନ୍ତ ପିଆଜ ବଜାର ଉପରେ ସରକାର ନିୟନ୍ତ୍ରଣ ଆଣିବାକୁ ଦାବି କରିଛି ଦଳ।
କିଲୋ ପିଛା ଆମେ 40 ଟଙ୍କା ହିସାବରେ ବିକୁଛୁ। ସବୁ କଷ୍ଟମରଙ୍କୁ ଅଧ କିଲୋ ଲେଖା ଆମେ ଦଉଛୁ। ଏହା ଆମର ଏକ ପ୍ରତିବାଦ।
ଜନସାଧାରଣ ଅସୁବିଧାଟାକୁ ଆମେ ସାମ୍ନାରେ ଆଣିବାକୁ ଚେଷ୍ଟା କରୁ। ଏଇଟା ଗଣଚେତନା ସୃଷ୍ଟି କରିବା, ସାଧାରଣ ଲୋକଙ୍କ ଭିତରେ ଚେତନା ସୃଷ୍ଟି କରିବା ଯେ ବର୍ତ୍ତମାନ ଆମ ଦେଶରେ, ଆମ ରାଜ୍ୟରେ କେମିତି ସରକାର ଫେଲ୍ ମାରୁଛନ୍ତି।
କଂଗ୍ରେସ ଭବନରୁ ରାଜମହଲ ଭାୟା ମାଷ୍ଟର କ୍ୟାଣ୍ଟିନ୍, ସବୁଠି କଂଗ୍ରେସ ପିଆଜ। ଦଳ ପକ୍ଷରୁ ଏହି ଅଭିନବ ପ୍ରତିବାଦ ପରେ ବଜାରରେ ପିଆଜ ଦର କମୁ ବା ନ କମୁ, ଲୋକେ କିନ୍ତୁ ଆଜି ପାଇଁ ଖୁସି ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18।